ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମୌଳିକ ଜ୍ୟାମିତିକ ଚିତ୍ରର ବିଭିନ୍ନ ପ୍ରକାର କୋଣ ଯୋଡ଼ି, ଅନୁରୂପ କୋଣ ଏବଂ ପରିପୂରକ କୋଣ ସମ୍ପର୍କରେ କିଛି ଧାରଣା ନେବା। ଆଚ୍ଛା, ସେଥିପାଇଁ ମୁଁ ପ୍ରଥମେ କଳାପଟାରେ କିଛି ଚିତ୍ର ଆଙ୍କିବି, କିଛି କୋଣର ଚିତ୍ର ଆଙ୍କିବି। ଦେଖିଲ ପିଲେ, ମୁଁ ଚିତ୍ରର ନମ୍ବର ଦେବି 1, 2, 3, 4, 5 ଏବଂ 6 ନମ୍ବର ଚିତ୍ର। ଆଚ୍ଛା, ଚିତ୍ର ଗୁଡ଼ିକୁ ପ୍ରଥମେ ଦେଖ। ପ୍ରଥମେ କ ଚିତ୍ରରେ, ଏକମ ଚିତ୍ରରେ ଆମର କୋଣର ପରିମାଣ ଲେଖା ହେଇଛି 40 ଡିଗ୍ରୀ। କୋଣର ପରିମାଣ ଆମର ଡିଗ୍ରୀ ଏକକରେ ମପାଯାଏ, ଏଠି 40 ଡିଗ୍ରୀ ଲେଖା ହେଇଛି। ଦ୍ୱିତୀୟ କୋଣର ମାପ ଦେଇଛି 50 ଡିଗ୍ରୀ, ତୃତୀୟ କୋଣର 65 ଡିଗ୍ରୀ, ଚତୁର୍ଥ କୋଣର 25 ଡିଗ୍ରୀ, ପଞ୍ଚମ କୋଣର 35 ଡିଗ୍ରୀ, ଷଷ୍ଠ କୋଣର 55 ଡିଗ୍ରୀ ମାପ ଲେଖା ହେଇଛି। ଏବେ ଆମେ ବର୍ତ୍ତମାନ ସାରଣୀ ଗୋଟେ ପୂରଣ କରିବା। କୋଣର ନାମକରଣ କରିଦେବା। ସାରଣୀରେ କୋଣର ନାମ ପ୍ରଥମେ ଲେଖିବା। ଆମେ ପୂର୍ବରୁ ପଢ଼ିଛେ କୋଣର ନାମକରଣ କେମିତି କରାଯାଏ, କୋଣର ନାମ ଏବଂ କୋଣର ପରିମାଣ। ଆଚ୍ଛା, ଏକମ ଚିତ୍ରର ଏକମ, ଦୁଇ, ତିନି, ଷଷ୍ଠ। ଆଚ୍ଛା ପିଲାମାନେ, ଏକମ ଚିତ୍ରର କୋଣର ମାପ କେତେ ଦେଇଛି? 40 ଡିଗ୍ରୀ। ଆଚ୍ଛା, କୋଣର ମାପ ନାଁ ପ୍ରଥମେ ଲେଖିବା। ଏ ବି ସି କୋଣ, ଏ ବି ସି କୋଣର ମାପ ହେଉଛି 40 ଡିଗ୍ରୀ। ଦ୍ୱିତୀୟ ଚିତ୍ରକୁ ଦେଖୁଛ, DEF, DEF କୋଣର ପରିମାଣ ହେଉଛି 50 ଡିଗ୍ରୀ। ସେ ତୃତୀୟ ଚିତ୍ର, ତାର ପରିମାଣ ହେଉଛି 65 ଡିଗ୍ରୀ। କୋଣର ନାଁ ହେଉଛି GHI, HGI। ପିଲାମାନେ, କୋଣଟା ଜି ସ୍ଥାନରେ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଜି ତାକୁ ମଝିରେ ଲେଖିବା। ଆଚ୍ଛା, ଚତୁର୍ଥ ଚିତ୍ରରେ କୋଣର ନାଁ ହେଉଛି JKL, ପରିମାଣ ହେଉଛି 25 ଡିଗ୍ରୀ। ପଞ୍ଚମ ଚିତ୍ରରେ କୋଣର ନାଁ ହେଉଛି MON, ପରିମାଣ ହେଉଛି 35 ଡିଗ୍ରୀ। ଏବଂ ଷଷ୍ଠ ଚିତ୍ରରେ କୋଣର ନାଁ ହେଉଛି PQR ଏବଂ ପରିମାଣ ହେଉଛି 55 ଡିଗ୍ରୀ। ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଯୋଡ଼ି ତିଆରି କରିବା। କେମିତି ଯୋଡ଼ି ତିଆରି କରିବା? ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରକୁ ଦେଖ। 40 ଡିଗ୍ରୀ ଏବଂ ଏଇ ଦୁଇଟାକୁ ନେଇକି ଯୋଡ଼ି ତିଆରି କରିବା। 40 ଡିଗ୍ରୀ ଆଉ 50 ଡିଗ୍ରୀ ମିଶିକି କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ହେଉଛି ବା ଗୋଟେ ସମକୋଣ ହେଉଛି। 90 ଡିଗ୍ରୀ ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ଆଚ୍ଛା, ଏଠି ପୁଣି ଯୋଡ଼ି କରିବା। ତୃତୀୟ ଏବଂ ଚତୁର୍ଥ ଚିତ୍ରକୁ ନେଇକି ଯୋଡ଼ି ତିଆରି କରିବା। 65 ଡିଗ୍ରୀ ଆଉ 25 ଡିଗ୍ରୀ ମିଶେଇଲେ କେତେ ଆମର ହେଉଛି? 90 ଡିଗ୍ରୀ। ଆମେ 90 ଡିଗ୍ରୀକୁ ଆମେ ସମକୋଣ ବୋଲି କହିପାରିବା। ସେହିପରି ପଞ୍ଚମ ଚିତ୍ର ଏବଂ ଷଷ୍ଠ ଚିତ୍ରରେ ଆମର କୋଣ ଦୁଇଟିକୁ ମିଶେଇଲେ 90 ଡିଗ୍ରୀ ସହିତ ସମାନ, ଯାହାକୁ ଆମେ ସମକୋଣ ବୋଲି କହିବା। ଏବେ ପିଲାମାନେ ଦେଖିଲ ଆମେ କେମିତି ଯୋଡ଼ି ତିଆରି କଲେ।
ତାହେଲେ ଆମେ ଏଇଥିରୁ ଗୋଟେ ଧାରଣା ଆମେ ନେବା, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଉଥିବ ବା ସମକୋଣ ହେଉଥିବ, ଆମେ ସେଇ ଯୋଡ଼ି ଦୁଇଟିକୁ କ'ଣ କହିବା? ପରସ୍ପର ପରସ୍ପରର ଅନୁପୂରକ କୋଣ ହେବେ। ଏକମ ଚିତ୍ର ଏବଂ ଦୁଇୟ ଚିତ୍ର ଉଭୟ ଉଭୟର ଅନୁପୂରକ କୋଣ, ପରସ୍ପରର ଅନୁପୂରକ। ପରସ୍ପରର ଅନୁପୂରକ ହେବେ। ସେହିପରି ତୃତୀୟ ଏବଂ ଚତୁର୍ଥ ଚିତ୍ର ପରସ୍ପରର ଅନୁପୂରକ ହେବେ, କାରଣ ଉଭୟ କୋଣର ପରିମାଣର ସମଷ୍ଟି ଆମର 90 ଡିଗ୍ରୀ ସହିତ ସମାନ। ସେହିପରି ପଞ୍ଚମ ଏବଂ ଷଷ୍ଠ କୋଣର ପରିମାଣ 90ର ସମଷ୍ଟି, ଦୁଇଟି କୋଣର ସମଷ୍ଟି ଆମର 90 ଡିଗ୍ରୀ ସହିତ ଯେହେତୁ ସମାନ ହେଉଛି ବା ସମକୋଣ ସହିତ ସମାନ ହେଉଛି, ଆମେ ତାକୁ କହିବା ପରସ୍ପର ପଞ୍ଚମ କୋଣ ଏବଂ ଷଷ୍ଠ କୋଣ ପରସ୍ପର ପରସ୍ପରର ଅନୁପୂରକ କୋଣ। ଆଚ୍ଛା, ବୁଝିପାରିଲ ପିଲାମାନେ? ତେବେ ଅନୁପୂରକ କୋଣର ସଂଜ୍ଞା କ'ଣ କହିବା? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଇ ଦୁଇଟି କୋଣକୁ ପରସ୍ପର ପରସ୍ପରର ଅନୁପୂରକ କୋଣ କହିବା। ଆମେ ଏଠି ଯୋଡ଼ି ତିଆରି କଲେ। ସେହିପରି ପିଲାମାନେ, ବର୍ତ୍ତମାନ କଳାପଟା ଦେଖିକି ଚିତ୍ର ଗୁଡ଼ିକୁ ଦେଖିବା। ଚିତ୍ର ଗୁଡ଼ିକର ନାଁ ଦେଇଦେବା। କୋଣ ଗୁଡ଼ିକର ନାମକରଣ କରିବା ସେହିପରି। ବର୍ତ୍ତମାନ ଦେଖିକି କୁହ, କୋଣର ନାମ ଲେଖିବ, କୋଣର ପରିମାଣ ମଧ୍ୟ ଲେଖ କୋଣ ଅନୁସାରେ। ଆଚ୍ଛା, ଏକମ ଚିତ୍ର ଦେଖିକି କୁହ, ଏକମ ଚିତ୍ରରେ କୋଣର ନାମ କ'ଣ ଦିଆହେଇଛି? ଏକମ ଚିତ୍ରରେ ଆମର କୋଣର ନାଁ ହେଉଛି ABC କୋଣ। ABC କୋଣର ମାପ ହେଉଛି 115 ଡିଗ୍ରୀ। ପିଲାମାନେ, ଆମେ ଯେତେବେଳେ କୋଣର ମାପ ଲେଖିବା, ଆମେ ଯେମିତି କୋଣର ଚିହ୍ନ ଦେବା, ସେ ସାଇଡ଼ରେ ଏମ୍ ବୋଲି ଲେଖାଯାଏ, କାରଣ ଏମ୍ ର ଅର୍ଥ ହେଉଛି ମେଜରମେଣ୍ଟ ବା ମାପ। ତାକୁ ଇଂଲିଶରେ ମେଜରମେଣ୍ଟ କୁହାଯାଏ, ସେଥିପାଇଁ ଆମେ ଏମ୍ ତାର ମାପଟାକୁ ବୁଝାଏ। ଆଚ୍ଛା, 2 ନମ୍ବର ଚିତ୍ରରେ କୋଣ ଆମର ୱାଇ ଜାଗାରେ ଅଛି, ତ ୱାଇ ସେଇ ବିନ୍ଦୁଟାକୁ ଆମେ କୋଣର ମଝିରେ ଲେଖିବା। ଏକ୍ସ ୱାଇ ଜେଡ୍ ର ପରିମାଣ ହେଉଛି 65 ଡିଗ୍ରୀ। ତୃତୀୟ ଚିତ୍ରରେ ଆମର କୋଣର ନାଁ ହେଉଛି PQR, ତାର ମାପ ହେଉଛି 95 ଡିଗ୍ରୀ। ଚତୁର୍ଥ ଚିତ୍ରରେ କୋଣର ନାଁ ହେଉଛି DEF, ତାର ମାପ ହେଉଛି 85 ଡିଗ୍ରୀ। ପଞ୍ଚମ ଚିତ୍ରରେ କୋଣର ନାଁ ହେଉଛି GHI, M ଲେଖିଦେବା, ମାନେ ଏମ୍ଟା ମାପକୁ ବୁଝାଏ। GHI ର ପରିମାଣ ହେଉଛି 130 ଡିଗ୍ରୀ। ଆଉ ଷଷ୍ଠ ଚିତ୍ରରେ କୋଣର ନାଁ ହେଉଛି JKL, କାରଣ କେ ସ୍ଥାନରେ ଆମର କୋଣ ତିଆରି ହେଇଛି, ତାର ମାପ ହେଉଛି, ପରିମାଣ ହେଉଛି 50 ଡିଗ୍ରୀ। ଡିଗ୍ରୀ ହେଉଛି କୋଣ ମାପିବାର ଏକକ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯୋଡ଼ି ଗଠନ କରିବା। ପିଲାମାନେ, ପ୍ରଥମେ ଦେଖ, ଏକମ ଚିତ୍ର, ଦୁଇ ଚିତ୍ର, ଦୁଇଟା କୋଣକୁ ମୁଁ ମିଶେଇଲେ ଆମର କେତେ ମିଳୁଛି? 115 ଡିଗ୍ରୀ ମିଶାଣ 65 ଡିଗ୍ରୀ କେତେ ହେଉଛି ଦେଖ ପିଲାମାନେ। 5 5 10, 180 ଡିଗ୍ରୀ। 180 ଡିଗ୍ରୀକୁ ଆମେ ଗୋଟେ ସରଳ କୋଣ ବୋଲି କହିଥାଉ, ଏକ ସରଳ କୋଣ।
ସେହିପରି ତୃତୀୟ ଏବଂ ଚତୁର୍ଥ ଚିତ୍ର ନେଇକି ପୁଣି ଯୋଡ଼ି ତିଆରି କରିବା। 95 ଡିଗ୍ରୀ ମିଶାଣ 85 ଡିଗ୍ରୀ, ଇଏ ମଧ୍ୟ ଏକ ସରଳ କୋଣ। ସେହିପରି ପଞ୍ଚମ ଏବଂ ଷଷ୍ଠ ଚିତ୍ରରେ କୋଣ ଗୁଡ଼ିକର ମାପର ସମଷ୍ଟି ନେଲେ 180 ଡିଗ୍ରୀ ସାଙ୍ଗରେ ସମାନ ହେବ, ଯାହାକୁ ଆମେ କହିବା ଏକ ସରଳ କୋଣ। ତାହେଲେ ପିଲାମାନେ, ତମେ ଏଇ ଚାର୍ଟ ଦେଖିକି କ'ଣ ବୁଝିପାରୁଛ? ମୁଁ କେମିତି ଯୋଡ଼ି ତିଆରି କଲି? ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି ଆମର ଯଦି 180 ଡିଗ୍ରୀ ବା ଏକ ସରଳ କୋଣ ହେଉଥିବ, ତାହେଲେ ଉଭୟ କୋଣ ଉଭୟ କୋଣର ପରସ୍ପରର ସେମାନେ ପରିପୂରକ ହେବେ। ସେଥିପାଇଁ ମୁଁ କହିପାରିବି ABC କୋଣ ଓ XYZ କୋଣ ପରସ୍ପରର ପରିପୂରକ, ଉଭୟ ଉଭୟର ପରିପୂରକ ହେବେ। ତୃତୀୟ ଚତୁର୍ଥ କୋଣ PQR କୋଣ ଓ DEF କୋଣ ପରସ୍ପରର ପରିପୂରକ। ସେହିପରି ପଞ୍ଚମ ଷଷ୍ଠ ଚିତ୍ରରେ GHI କୋଣ ଓ JKL କୋଣ ଉଭୟ ଉଭୟର ପରିପୂରକ କୋଣ। ତେବେ ପିଲାମାନେ ବୁଝିପାରିଲ ଆଜି ଅଧ୍ୟାୟରେ ଆମେ କ'ଣ ପଢ଼ିଲେ? ଆମେ କୋଣ ଯୋଡ଼ି ତିଆରି କଲେ। ଯୋଡ଼ି କେଉଁ ଆଧାରରେ ତିଆରି ହେଲା? କିଛି ନିୟମ ଆଧାରରେ ତିଆରି ହେଲା। କେଉଁ ନିୟମ ଏଠି ଆମେ ଦେଖିଲୁ? ଆମେ ଏଠୁ କ'ଣ ଜାଣିଲୁ? ଯଦି ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ବା ସମକୋଣ ସହିତ ସମାନ ହୁଏ, ତେବେ ସେଇ ଦୁଇଟି କୋଣକୁ ପରସ୍ପର ପରସ୍ପରର ଅନୁପୂରକ ହେବେ। ଏବଂ ଯଦି ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ବା ଏକ ସରଳ କୋଣ ସାଙ୍ଗରେ ସମାନ ହୁଏ, ତେବେ ଉଭୟ ଉଭୟର ପରିପୂରକ କୋଣ ବୋଲି ସେମାନଙ୍କୁ କୁହାଯିବ। ଏହିପରି ଆମେ କୋଣ ଯୋଡ଼ି ତିଆରି କଲେ। ନେକ୍ସଟ ଅଧ୍ୟାୟରେ ଆମେ ଅନ୍ୟ ଏକ କୋଣ ଯୋଡ଼ି ବିଷୟରେ ଜାଣିବା।